କରୋନାରୁ ସୁସ୍ଥ ହେବା ପରେ ହଟିବନି ବିପଦ, କାରଣ ସୁସ୍ଥ ହେଲା ପରେ ଆକ୍ରମଣ କରିପାରେ ବ୍ଲାକ୍ ଫଙ୍ଗସ୍। ଏଭଳି ଆଶଙ୍କା କରିଛନ୍ତି ନୂଆଦିଲ୍ଲୀର ଜଣେ ଚକ୍ଷୁ, କର୍ଣ୍ଣ ଏବଂ ଗଳା ରୋଗ ବିଶେଷଜ୍ଞ। ଡାକ୍ତରଙ୍କ ମତରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କରୁଛି, ଯାହା ମ୍ୟୁକରମାଇକୋସିସ୍ ନାମକ ରୋଗ ସୃଷ୍ଟି କରି ଦୃଷ୍ଟିଶକ୍ତି ନଷ୍ଟ କରିଦେଉଛି। ଏଭଳି କେସ୍ ଦିଲ୍ଲୀରେ ଅଧିକ ଚିହ୍ନଟ ହୋଇଥିବା କହିଛନ୍ତି ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ମନୀଷ ମୁଞ୍ଜାଲ। ଗତ 2 ଦିନରେ ଏଭଳି 6 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନଙ୍କଠାରେ ଏହି ବିପଜ୍ଜନକ ଫଙ୍ଗାଲ ଇନଫେକ୍ସନ୍ ରହିଛି। ମ୍ୟୁକରମାଇକୋସିସ୍ ଏକ ଫଙ୍ଗାଲ ଇନଫେକ୍ସନ୍। ଏହା ମ୍ୟୁକର ମାଇସିଟିସ୍ ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ। ମହାମାରୀ କାଳରେ ଏହି ବ୍ୟାକ୍ଟେରିଆ ଆମ ପରିବେଶରେ ସୃଷ୍ଟି ହୋଇଛନ୍ତି। ଏହା ସେତେବେଳେ ଆକ୍ରମଣ କରିଥାଏ ଯେତେବେଳେ ଶରୀରରୁ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଏହା ଫୁସ୍ଫୁସ୍ ସହିତ ସାଇନସ୍କୁ ମଧ୍ୟ ସଂକ୍ରମିତ କରିଥାଏ। ଶରୀରରେ କ୍ଷତ ଏବଂ କଟା ଦାଗ ଦେଇ ଏହି ବ୍ୟାକ୍ଟେରିଆ ପ୍ରବେଶ କରିଥାଏ। ତେବେ ଏହି ବ୍ୟାକ୍ଟେରିଆ ମଣିଷରୁ ମଣିଷକୁ ବ୍ୟାପି ନଥାଏ। ସମସ୍ତଙ୍କ ପାଇଁ ଏହା କ୍ଷତିକାରକ ହୋଇନଥାଏ। କେବଳ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅତିମାତ୍ରାରେ କମିଯାଏ, ସେମାନଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହୋଇଥାଏ।
Which relates to the fungus infection in patients of COVID-19 disease. ये फंगस इन्फेक्शन म्यूकर नाम के फंगस की होती है और फंगस इन्फेक्शन होती है तो उसको हम म्यूकर माइकोसिस कह देते हैं। माइकोसिस का मतलब फंगस की वजह से जो प्रॉब्लम हो, फंगस फफूंद है जो कि वेट जगह पे घरों में भी लग जाती है फंगस। तो म्यूकर एक फंगस है, ये जहाँ पानी इकट्ठा होता है, लगभग वेट सरफेस होता है, वहाँ पे रहती है। एक इम्पॉर्टेंट बात इस डिजीज़ में ये है कि ये लगभग बहुत हद तक डायबिटीज़ के मरीज़ों में होती है। डायबिटीज़ नहीं है तो बहुत अनकॉमन है कि म्यूकर माइकोसिस हो। सुनने में आया है कि कुछ एरियाज़ में कुछ इन्फॉर्मेशन मिलती है कि जो कोविड से ठीक हो गए, कोविड चल रहा था, उनको म्यूकर माइकोसिस हुआ। लेकिन ये भी याद रहे कि ऐसी बहुत बड़ी कोई आउटब्रेक हो रही है ऐसा भी नहीं नज़र में है। वॉच कर रहे हैं और अपने तरीके से इसका सर्वेलेंस हम कर रहे हैं।